ବିଦ୍ୟାଳୟ ଅଛି, ପିଲା ଅଛନ୍ତି, ହେଲେ ନାହିଁ ଖେଳିବା ପାଇଁ ଖୋଲା ପଡ଼ିଆ। ପାଠପଢ଼ା ସହ ଖେଳକୁଦ ମଧ୍ୟ ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଜରୁରୀ। ହେଲେ ଖେଳ ପଡ଼ିଆ ଅଭାବରୁ ଛାତ୍ରଛାତ୍ରୀ ଖେଳକୁଦରୁ ବଞ୍ଚିତ ହେଉଥିବା ଅଭିଯୋଗ। ସ୍ଥାୟୀ ଖେଳ ପଡ଼ିଆ ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଏ ହେଉଛି ରାଇଘର ବ୍ଲକ ସଦର ମହକୁମାର ପତ୍ରକୁଟି ସାହି ହରିଜନ ସାହିରେ ଥିବା ବିଦ୍ୟାଳୟ। 1991 ମସିହାରୁ ଏଠାରେ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ପାଇଁ ଏକ ନିର୍ଦ୍ଦିଷ୍ଟ ଖେଳ ପଡ଼ିଆ ନଥିବା ଅଭିଯୋଗ ହୋଇଛି। ପଡ଼ିଆ ନଥିବାରୁ ପିଲାମାନେ ନିୟମିତ ଖେଳକୁଦ କରିବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟର ବିଭିନ୍ନ କ୍ରୀଡ଼ା, ସାଂସ୍କୃତିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟରେ ମଧ୍ୟ ପଡ଼ିଆର ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। ଏହାର ସ୍ଥାୟୀ ସମାଧାନ ଦାବିରେ ଆଜି ବହୁ ସଂଖ୍ୟକ ଅଭିଭାବକ ରାଇଘର ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଭିଭାବକମାନେ ତହସିଲଦାର ମନମୋହନ ସାହୁ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ରିତୁ ସିଂଙ୍କୁ ଭେଟି ବିଦ୍ୟାଳୟ ପାଇଁ ଖେଳ ପଡ଼ିଆ ନିମନ୍ତେ ଜମି ଚିହ୍ନଟ କରି ଶୀଘ୍ର ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି। ଏହି ଦାବିରେ ବହୁ ମହିଳା ଓ ପୁରୁଷ ଅଭିଭାବକ ସାମିଲ ହୋଇଥିଲେ। ଅଭିଭାବକଙ୍କ କହିବା କଥା, ପିଲାଙ୍କ ଭବିଷ୍ୟତ କେବଳ ପୁସ୍ତକର ପୃଷ୍ଠାରେ ନୁହେଁ, ଖେଳ ପଡ଼ିଆରେ ମଧ୍ୟ ଗଢ଼ି ଉଠେ। ତେଣୁ ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟରେ ଖେଳ ପଡ଼ିଆ ବ୍ୟବସ୍ଥା କରିବା ଅତ୍ୟନ୍ତ ଆବଶ୍ୟକ। ଏବେ ଅଭିଭାବକଙ୍କ ଏହି ଦାବି ପ୍ରତି ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ତାହାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସୁଖରାମ ସୁନାନୀ। ଆଜି ଆମେ ଏଠି ଆସିଥିଲୁ ତହସିଲ ଅଫିସକୁ, କିନ୍ତୁ ଦୁର୍ଭାଗ୍ୟ କଥା, ଆଜି ପର୍ଯ୍ୟନ୍ତ 1991 ମସିହାରେ ମଧ୍ୟ ସ୍କୁଲ ସ୍ଥାପିତ ହେଇଛି, ତଥାପି ମଧ୍ୟ ପିଲାମାନଙ୍କ ପାଇଁ ନାହିଁ କି ଖେଳ ପଡ଼ିଆ ମଧ୍ୟ ସ୍କୁଲ ପତ୍ରକୋଟି ସାହି ମଧ୍ୟରେ ଖେଳ ପଡ଼ିଆ ମଧ୍ୟ ନାହିଁ। ସେଥିପାଇଁ ଆମେ ସମସ୍ତେ ସାହି ମିଶିକରି, ଗାଁ ଗାଁ ସମସ୍ତେ ମିଶିକରି ଆମେ ତହସିଲଦାର ସାର୍ଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ଏଇ ଜାଗା ଯଦି ଆମକୁ ଯଦି ଖେଳ ପଡ଼ିଆ ଯଦି ଦିଆ ନଯାଏ, ତେବେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଡଙ୍ଗରି, ମୁଁ ପତ୍ରକୋଟି ନିବାସୀ। ଆଜି ଆମେ ସମସ୍ତେ ତହସିଲଦାରଙ୍କ ପାଖେ ଆସିଥିଲୁ। ଆମ ପତ୍ରକୋଟିର ସ୍କୁଲ ପାଇଁ ଗୋଟେ ଖେଳ ପଡ଼ିଆ ବି ନାହିଁ। ତେଣୁ ଆମେ ଯେଉଁ ଜାଗାକୁ ରଖିଥିଲୁ ଆଗରୁ ଅକ୍ତିଆର କରିକି, ପିଲାମାନେ ଖେଳୁଥିଲେ ସେଇଠି। ଆଜି ଆମେ ଦେଖିବାକୁ ପାଇଲୁ ଯେ ସେଇଠି ଅନ୍ୟ କେହି କିଏ ଯାଇ ବୋର୍ଡ଼ ମାରି ଦେଇଛନ୍ତି। ତେଣୁ କରିକି ଆଜି ଆମେ ସମସ୍ତେ ଗ୍ରାମବାସୀ ଏବଂ ସ୍କୁଲ କମିଟି ସମସ୍ତେ ମିଶି ଆଜି ଆସିକି ଆମେ ତହସିଲଦାର ସାର୍ଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଖେଳ ପଡ଼ିଆ ଆମକୁ ଯେମିତି ହେଲେ ଦରକାର ବୋଲି।
ରାଇଘର ବ୍ଲକରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।